ମୋର ଯେଉଁ ULB election ରହିଛି, ଆମର କାଲି ଇଲେକ୍ସନ୍ ଡେଟ୍ ଅଛି। ଆଜି ଡିସ୍ପର୍ସାଲ୍ ଥିଲା। ତ ଭଦ୍ରକ ମ୍ୟୁନିସିପାଲିଟି ପାଇଁ ଆମ ଜିଲ୍ଲା ସ୍କୁଲରେ ଡିସ୍ପର୍ସାଲ୍ ହେଉଛି। ବର୍ତ୍ତମାନ ସୁଦ୍ଧା ସବୁ ପାର୍ଟି ମୁଭ୍ କରିଗଲେଣି ସେମାନଙ୍କ କନସର୍ନ ବୁଥକୁ। ତ 83 ଯେଉଁ ବୁଥ୍ ଅଛି, ଆମ ପ୍ରତି ପୋଲିଂ ପାର୍ଟିରେ ଆମର ଜଣେ ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି, ତାଙ୍କ ସହିତ ଚାରିଜଣ ଆସିଷ୍ଟାଣ୍ଟ ପିଲା ପୋଲିଂ ଅଫିସର ରହୁଛନ୍ତି ଏବଂ ଜଣେ ପୋଲିସ ଅଫିସର ବା କନେଷ୍ଟବଳ ରହୁଛନ୍ତି। ତ ସେ ଆରେଞ୍ଜମେଣ୍ଟ ଆମର ହେଇଛି ଏବଂ ବୁଥରେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ ଆମେ ଷ୍ଟ୍ରାଇକିଂ ଫୋର୍ସ ଦେଉଛୁ, ଷ୍ଟାଟିକ୍ ଫୋର୍ସ ବି ଡିପ୍ଲୟମେଣ୍ଟ ହେଉଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଡିପ୍ଲୟମେଣ୍ଟ ହେଉଛନ୍ତି। ତେଣୁ ଆମେ ଆଶା ରଖୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଆମର ଇଲେକ୍ସନ୍ ହେବ। ତା ବାଦ ଆମର 45 ଆମର ରହୁଛି ସେନ୍ସିଟିଭ୍ ବୁଥ୍, ସେଥିପାଇଁ ଆମେ ସ୍ପେଶାଲ୍ ଆରେଞ୍ଜମେଣ୍ଟ ବି କରୁଛୁ। କିଛି ଜାଗାରେ CCTV ବି ରହୁଛି, ଭିଡ଼ିଓଗ୍ରାଫି ରହୁଛି ଏବଂ ବୁଥ୍ ଲେଭେଲରେ ଆମର ହେଲ୍ପ ଡେସ୍କ ପାଇଁ ଆମେ BLO ମାନଙ୍କୁ ବି ଡିପ୍ଲୟ କରୁଛୁ। ତେଣୁ ଆମେ ଫିଲ୍ କରୁଛୁ ଯେ ନିଶ୍ଚିତ ଭାବେ ଆମ ଅର୍ବାନ୍ ଇଲେକ୍ସନ୍ଟା ପିସଫୁଲି କଣ୍ଡକ୍ଟ ହେବ।